Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଯେ କ୍ଷୀର ପୋଡ଼ ପିଠା ବନେଇବା। ମୁଁ ଗୋଟେ ଦେଖନ୍ତୁ, ଏଇ କପରେ ମୁଁ ନେଇଥିଲି କପେ ଚାଉଳ, ତାକୁ ବତୁରି ରଖିଥିଲି 4-5 ଘଣ୍ଟା ହେଲାଣି। ଚାଉଳ ଭଲସେ ବତୁରି ହେଇଛି। ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିନେବା ପ୍ରଥମେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ପ୍ଲେନ୍ ଭାବରେ ମୁଁ ଆପଣ ଦେଖିନ୍ତୁ। ବାଟରକୁ ଏଭଳି ଭାବେ ପତଳା କରିବେ, ବେଶୀ ମୋଟା କରିବେନି ବାଟରକୁ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ପୁରା ହେଇଛି ବାଟର ଆମର। ଏକୁ ଚାଲନ୍ତୁ ଗୋଟେ ସାଇଡ଼୍ ରଖିନେବା। ମୁଁ ଏଇ ନନଷ୍ଟିକ୍ କଢ଼େଇରେ ମୁଁ କରିବି ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। ଚାଲନ୍ତୁ, ଆମେ ପ୍ରଥମେ ଘିଅ ଦେଇଦେବା। ପ୍ରଥମେ କାଜୁକୁ ଫ୍ରାଏ କରିନେବା। ଆପଣ ତାପରେ କିସମିସ୍ ବି ଦେଇପାରିବେ। କାଜୁ ଫ୍ରାଏ କରିଦେବି ପ୍ରଥମେ। ଏବେ ଦେଖନ୍ତୁ, ଆମ କାଜୁ ବି ହେଇଗଲାଣି, କାଢ଼ି ନେବା। ଚାଲନ୍ତୁ, ଆମେ ସେ ଟିକେ ଘିଅ ଅଛି, ଏବେ ଚାଲନ୍ତୁ ଆମେ କ୍ଷୀର ଦେଇଦେବା। ଆପଣ ଦେଖିଥିଲି ଯେଉଁ କପରେ ମୁଁ ଚାଉଳ ନେଇଥିଲି, କପେ କପେ ଚାଉଳ ନେଇଥିଲି, ସେଇ କପରେ ମୁଁ ଆପଣ ଦେଖାଉଛି 4 କପ୍ ଦେଇଦେବା କ୍ଷୀର। ପୁରା ମାପିକି ଦେବେ କ୍ଷୀର। ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି। ଗୋଟେ ପ୍ୟାକେଟ୍ ତ 3 କପ୍ ବାହାରିଲା, ଆଉ ଦେଇଦେଉଛି ଆଉ କପେ। ଦେଖନ୍ତୁ, ଆଉ ଗୋଟେ କ୍ଷୀର ପାଖରେ ମୁଁ କାଟିକିନା ଦେଇଦେଉଛି। ଆମ 4 କପ୍ ପୁରା ଦେଇଦେଉଛି, ଆପଣ ଦେଖେଇଲି। ଆମେ ହାଇ କରିନେବା, କ୍ଷୀରକୁ ଭଲସେ ଫୁଟେଇ ନେବା ପ୍ରଥମେ। ଦେଖନ୍ତୁ, କ୍ଷୀର ବି ଫୁଟି ଆସିଲାଣି। ଦେଖନ୍ତୁ, ପାଟି। ଏବେ କ୍ଷୀର ଫୁଟି ଆସିଲାଣି ତ ଆମେ ଚାଲନ୍ତୁ ଆମେ ଚିନି ଦେଇଦେବା। ଯେଉଁ ସେଇ କପରେ ମୁଁ ଦେଇଦେଉଛି, ଚିନି ଦେଇଦେଉଛି। ଚିନି ଦେଇକିନା ଆଉ ଭଲସେ ମିଶାଇ ନେବା କ୍ଷୀର ସହିତ। ଏବେ ଚଲାଉଥିବେ ତ ଆମେ ନଡ଼ିଆ ଯେଉଁ କାଟି ରଖିଥିଲି, ଦେଖନ୍ତୁ, ନଡ଼ିଆ କାଟି ରଖିଥିଲି, ତାକୁ ଦେଇଦେବା। ଆପଣ ଯେତେବେଳେ କୋରା ନଡ଼ିଆ ଦେଇପାରିବେ, କଟା କୋରିଆ ନଡ଼ିଆ ମିଶାଇକିରି ନଡ଼ିଆକୁ। ଏବେ ଚାଲନ୍ତୁ ଆମେ କାଜୁ ଦେଇଦେବା। ଏସବୁ ଭଲସେ ଆଉ ଥରେ ମିଶାଇ ନେବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫୁଟି ଆସିଲା ତ ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଥିଲି ଚାଉଳକୁ ଆପଣ ଦେଖେଇଦେଲି, ସେ ଚାଉଳକୁ ଆମେ ଦେଇଦେବା ଏଥିରେ। ଏବେ ଧୀରେ ଧୀରେ ଗୋଟେ ହାତ ଦେବେ, ଆଉ ଗୋଟେ ହାତ ଚଲାଉଥିବେ ଏମିତି ଭାବରେ। କଣ୍ଟିନ୍ୟୁ ଚଲାଉଥିବେ, ରଖିବେ ନାହିଁ। ଦେଖିବେ ଧୀରେ ଧୀରେ ସେ ମୋଟା ହେଇ ଆସିବେ। ଏବେ ଚଲାଉଥିବେ ଗଲେ ତ ଏଥିରେ ଆଉ ଟିକେ ଜାରରେ ଟିକେ ପାଣି ଦେଇକିନା ସେଇ ଜାର ପାଣି ଦେଇଦେବେ ଏଥିରେ। ସ୍ୱାଦ ଟିକେ ଲୁଣ ଦେଇଦେବା। ନ ଚଲେଇଲେ ମୁଣ୍ଡା ମୁଣ୍ଡା ହେଇଯିବ, ଏଥିପାଇଁ ଚଲାଉଥିବେ। ଏବେ ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିନେବେ। ସ୍ୱାଦ ଅନୁସାରେ ଏଇଭଳି ଚଲାଉଥିବେ, ଲାଗିଯିବ ତଳଟା। କ୍ଷୀର ପୋଡ଼ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ, ସମସ୍ତେ ବି ପ୍ରାୟ ଭଲ ପାଆନ୍ତି ପୋଡ଼ ପିଠା ଖାଇବା ପାଇଁ। ଆପଣଙ୍କର ମୁଣ୍ଡ ଲାଗୁଛି, ଏଇଭଳି ଦାବି ଦେବେ ଟିକେ। ତ ଆମେ ଗୁଜୁରାତି ପାଉଡ଼ର ଦେଇଦେବା। ଦେଖନ୍ତୁ, ଗୁଜୁରାତି ପାଉଡ଼ର କରିନେଇଛି ଗ୍ରାଇଣ୍ଡର ଜାରରେ, ତାକୁ ଦେଇଦେବା। ଏବେ ଏସବୁ ଭଲସେ ମିଶାଇ ନେବା।
ଏବେ ଚାଲନ୍ତୁ ଆମେ ଘିଅ ଦେଇଦେବା। 2 ଚାମଚ ଖଣ୍ଡେ ଘିଅ ଦେଇଦେବା। ଆମର ପୋଡ଼ ପିଠା ଚେକ୍ କରିନେବା। 20-25 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସାଇଡ଼୍ ବି ଟିକେ ଟିକେ କଲର୍ କରି ଆସୁଛି। ଦେଖନ୍ତୁ, ମୁଁ ଗୋଟେ ଛୁରୀ ଦେଖୁଛି, ଆମେ ସିଝିଲାଣି, କୋଉଠି ମଝିରେ କଞ୍ଚା ଅଛି କି ନାହିଁ। ତ ଟିକେ ଆଉ ଟିକେ ହେବ, କଞ୍ଚା ଲାଗୁଛି ଦେଖନ୍ତୁ। ଏବେ କାମ କରିବା, ଚାଲନ୍ତୁ ଆମେ ଉଲଟେଇ ନେବା ଆର ପଟ। ଏବେ ଚାଲନ୍ତୁ ଆମେ କ'ଣ କରିବା, ପ୍ରଥମେ ଥାଳି ନେବା, ପ୍ଲେନ୍ ଥାଳି ନେବେ। ପ୍ଲେନ୍ ଥାଳି ନେଇଛି, ସେ ପ୍ଲେନ୍ ଥାଳି ଉପରେ ମୁଁ ଉପାଡ଼ି ନେଉଛି ପିଠାକୁ। ଆମେ କ'ଣ କରିବା, ତଳେ ରଖିଲେ ଓଲଟେଇ ନେବା। ଆର ପଟ ବି ସିଝିବ, ହେଇଯିବ। ଏଇଭଳିଆ ପିଠାକୁ ଭଲ ଦାବି ନେବେ ଦୁଇ ସାଇଡ଼୍। କପଡ଼ା ସାଙ୍ଗେ ଧରିବେ, ନହେଲେ ଲାଗିଯିବ। ଗ୍ୟାସ୍ ବନ୍ଦ କରିଦେବେ, ଫେର ଲଗେଇବା ଆଉଥରେ। କପଡ଼ା ପ୍ରଥମେ କାଢ଼ି ନେବା। ଦେଖନ୍ତୁ, ପିଠାକୁ ମୁଁ ଓଲଟେଇ ନେଇଛି ଥାଳି ଦ୍ୱାରା। ଏକ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଦେଖନ୍ତୁ, ଚେକ୍ କରିନେବା। ଏବେ ମୁଁ ଆଉ ଟିକେ ଛୁରୀଟା ଚେକ୍ କରିନେଉଛି ମଝିରୁ। ଦେଖନ୍ତୁ, ଏତେ ଲାଗୁନି। ଏବେ ତ ହେଇଗଲାଣି ପିଠା। ଗ୍ୟାସ୍ ବନ୍ଦ କରିଦେବା। କ୍ଷୀର ପୋଡ଼ ପିଠା ପୁରା ଥଣ୍ଡା ହେଲା ପରେ ଆମେ କାଟିବା, ଗରମ କାଟିବେ ନାହିଁ। ଆଉ ଏବେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଚାଲନ୍ତୁ। ଛେନା ପୋଡ଼ ପିଠା ଆପଣଙ୍କୁ ଦେଖେଇଲି କାଟିକିନା ବି। ଏଇଭଳି ଘରେ ବନେଇବେ, ଖାଇବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ମୁଁ ଜାଣିଛି ଆପଣ ନିଶ୍ଚୟ ପସନ୍ଦ ଆସିବ ଭିଡ଼ିଓଟା। ଆପଣମାନେ ଘରେ ବି ବନାନ୍ତୁ, ଏଭଳି ଖାଆନ୍ତୁ, ଏନ୍ଜୟ କରନ୍ତୁ ରଜ ବେଳକୁ। ଆଉ ଖାସ୍ କରି ପିଠା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଆଉ ଖାଇ ପୋଡ଼ ପିଠା ଆଉ ଲାଇକ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆଗକୁ ଚେଷ୍ଟା କରିବି।